କ'ଣ ଆପଣମାନେ କିଛି ବୁଝିପାରିଲେନି? ମୋ ପୁଅ କହୁଛି, ମା, ଏଥିରେ କିଛି ଗୋଟେ କରିଦବ। ଏଇ ଫୁଲଟିକୁ କୁଆଡ଼େ କୁଆଡ଼େ ବୋଇତାଳୁ ଫୁଲ କୁହନ୍ତି, ଆଉ କୁଆଡ଼େ କୁଆଡ଼େ କଖାରୁ ଫୁଲ ମଧ୍ୟ କୁହନ୍ତି, କିନ୍ତୁ ଆମ ଆଡ଼େ ବୋଇତାଳୁ ଫୁଲ କୁହନ୍ତି। ତ ସେଥିପାଇଁ ପ୍ରଥମେ ମୁଁ ଏଇଠି କିଛି ବୋଇତାଳୁ ଫୁଲ ନେଇ ଆସିଛି। ତାକୁ ପରିଷ୍କାର ଭାବରେ ଏହିପରି ଛଡ଼େଇ ନେଇଛି। ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି, ସେମିତି ଆପଣମାନେ ମଧ୍ୟ ଛଡ଼େଇ ପାରିବେ। ତାକୁ ଭଲ ଭାବରେ ବାଛି ନେଇକି ତାକୁ ପରିଷ୍କାର ପାଣିରେ ଧୋଇକି ସାଇଡ଼ରେ ରଖି ନେଇଛି। ତା ସହିତ ଏଇଠି କିଛି ଅରୁଆ ଚାଉଳ ମଧ୍ୟ କିଛି ସମୟ ଆଗରୁ ମୁଁ ବତୁରେଇ ନେଇଥିଲି। ଭଲ ଭାବରେ ବତୁରେଇ ଯିବା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇ ଦେଇଥିଲି। ତା ସହିତ କିଛି ରସୁଣ, ଶୁଖିଲା ଲଙ୍କା, ଜିରା, ଛୋଟ ଅଦା, ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଏଇଠି ମୁଁ ନେଇ ଆସିଛି। ପେଷ୍ଟ ବନିଯିବା ପରେ ଏଇଠି ଗୋଟିଏ ଚାମଚ ମୁଁ ବେସନ ଦେଇଥିଲି। ତା ସହିତ ଏଇଠି କିଛି ଧଳା ରାଶି ଆଉ କଳା ଜିରା ଦେଇକି ଭଲ ଭାବରେ ତାକୁ ଗୋଟେ ବେଟର ବନେଇ ନେଇଛି। ଆଉ ମୁଁ ଏଇଠି ଯେମିତି ଆପଣମାନଙ୍କୁ ଦେଖେଇ ଦେଇଛି, ମୁଁ ଦୁଇଟା ଫୁଲରେ ଗୋଟିଏ ବରା ବନେଇଛି। ଏଇଠି ଗରମ ତେଲରେ ସେ ଫୁଲକୁ ଦେଇକି ପୁରା ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ମୁଁ ଏଇଠି ଭାଜି ନେଇଛି। ଗରମା ଗରମ ପିଠଉ ବୋଇତାଳୁ ଫୁଲର ଭଜା ରେଡ଼ି ହେଇଯାଇଛି। ଏବେ ମୁଁ ବାବୁନୁକୁ ସର୍ଭ କରିବା ପାଇଁ ଦେବି।
ବାବୁନୁ, ଖାଇକି କହନା, କେମିତି ଲାଗୁଛି?